ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅମ୍ଳାନ ପ୍ରତିଭାର ଅଧିକାରୀ ନିରଞ୍ଜନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡର 35 ବର୍ଷୀୟ ଯୁବକ ନିରଞ୍ଜନ ଓଝା ଅନନ୍ୟ ପ୍ରତିଭାର ଅଧିକାରୀ। ସେ ପିଲାଦିନରୁ ଏପରିକି ପଞ୍ଚମ ଶ୍ରେଣୀରୁ ଘରେ ମାଙ୍କ ସହିତ ସମସ୍ତ କାମ କରୁଥିଲେ। ଚାଷ କରିବା, ହେଁସ ବୁଣା, ପାଠପଢ଼ା ସହିତ ସମସ୍ତ ପ୍ରକାରର ପଥର, କାଠ, ମାଟି ଓ ପ୍ଲାଷ୍ଟର ପ୍ୟାରିସରେ ସବୁ ପ୍ରକାରର ମୂର୍ତ୍ତି ନିର୍ମାଣକୁ ପେସା କରି ପରିବାର ପ୍ରତିପୋଷଣ କରୁଥିବା ନିରଞ୍ଜନ ଓଝା ବର୍ତ୍ତମାନର ସାମ୍ବାଦିକତା ଏବଂ ସମାଜ ସେବା ନିଶାରେ ବି ମାସ୍କୋଲ। ଏହା ସହିତ ବଜରଙ୍ଗ ସେନା ଓଡ଼ିଶାର ଗୋରକ୍ଷା ପ୍ରମୁଖ ଓ ବିଭିନ୍ନ ସଂଗଠନର ନେତୃତ୍ୱ ନେଉଛନ୍ତି। ମହାକାଳପଡ଼ା ଗାଁର ନୀଳମଣି ଓଝା ଓ ରୁକ୍ମିଣୀ ଓଝାଙ୍କର ଆଦରର ଦ୍ୱିତୀୟ ପୁତ୍ର କାବୁଲି ଓରଫ ନିରଞ୍ଜନ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ଅର୍ଥନୀତି ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ବଡ଼ ଭାଇ ନିରାକାରଙ୍କ ପାଖରେ ଗୁଜୁରାଟ ସ୍ଥିତ Sapti Stone Artisan Park Training Centre and ଇନଷ୍ଟିଚ୍ୟୁଟ୍ରେ ପଥରରେ ମୂର୍ତ୍ତି ନିର୍ମାଣ ଉପରେ ଟ୍ରେନିଂ ନେବା ସହ ଶିକ୍ଷାଦାନ ମଧ୍ୟ କରୁଥିଲେ। ବଡ଼ ଭାଇଙ୍କର ହଠାତ୍ ମୃତ୍ୟୁ ହୋଇଯିବା କାରଣରୁ ପୁରା ଦୁନିଆଟା ବଦଳି ଯାଇଛି ନିରଞ୍ଜନଙ୍କ ପାଇଁ। ଟ୍ରେନିଂ ସେଣ୍ଟର ବନ୍ଦ ହେବା ପରେ ସେ ଘରେ ରହି ଚାଷ, ପଥର, କାଠ, ମାଟିରେ ମୂର୍ତ୍ତି ନିର୍ମାଣ କରିବା ସହିତ ସାମ୍ବାଦିକ ଓ ସମାଜ ସେବା କ୍ଷେତ୍ରରେ ଆଗେଇ ଚାଲିଛନ୍ତି ନିରଞ୍ଜନ। ସକାଳୁ ଉଠି ବାପା ମାଙ୍କ ସେବା, ଗୋରୁଗାଈ ସେବା ସହିତ ଠାକୁର ପୂଜାକୁ ପ୍ରାଥମିକତା ଦେଇ ଦୈନନ୍ଦିନ ଜୀବନ ଆରମ୍ଭ ହୁଏ କାବୁଲି ଓରଫ ନିରଞ୍ଜନଙ୍କର। ଠାକୁର ପୂଜାରେ ପ୍ରାୟ 2 ଘଣ୍ଟା ସମୟ ଦିଅନ୍ତି। ସାଧାରଣ ଜୀବନ ଶୈଳୀ ଆପଣେଇ ନେଇଥିବା ମିଷ୍ଟଭାଷୀ ନିରଞ୍ଜନଙ୍କ ବ୍ୟକ୍ତିତ୍ୱ, ପିତୃମାତୃ ସେବା ସାରା ଅଞ୍ଚଳରେ ଆଲୋଚ୍ୟ ଓ ପ୍ରଶଂସନୀୟ।
ମୁଁ ନିରଞ୍ଜନ ଓଝା, ମହାକାଳପଡ଼ା ବାସିନ୍ଦା। ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ଏତିକି ଧନ୍ୟବାଦ ଦେବାକୁ ଚାହୁଁଛି। ଷ୍ଟାର ଓଡ଼ିଶା ନ୍ୟୁଜ୍ ବିଷୟରେ ମୁଁ ଶୁଣିଥିଲି, ଦେଖିଛି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ ଷ୍ଟାର ଓଡ଼ିଶା ନ୍ୟୁଜ୍ ବର୍ତ୍ତମାନ ଆସି ମୋ ଘରେ, ନିଜ ଘରେ, ମୋ ପାଖରେ ପହଞ୍ଚିଛି। ବହୁତ ସାମ୍ବାଦିକମାନେ ଅଛନ୍ତି, ବହୁତ ଚ୍ୟାନେଲ ଅଛି, କିନ୍ତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଏମିତି ଏକ ଚ୍ୟାନେଲ ଯୋଉଠି ପ୍ରଶାସନର ହାତ ପାଉନାହିଁ, ସେଠି ଷ୍ଟାର ନ୍ୟୁଜ୍ ଓଡ଼ିଶା ଯାଇ ପହଞ୍ଚୁଛି। ତାରି ମୁଁ ବହୁତ ଦେଖିଛି, ବର୍ତ୍ତମାନ ଏ ଗୋଟେ ମାସ ଭିତରର ବି ମୁଁ ନ୍ୟୁଜ୍ ଦେଖିଛି। ଗରିବ ଲୋକ ଯିଏ ଘରୁ ଉଠି ପାରୁନାହାନ୍ତି, ଯାହାକି ଏଇ 4-5 ଦିନର କଥା କହୁଛି, ଜଣେ ସ୍ତ୍ରୀ ଲୋକ ଘରେ ଥିଲେ, ତାଙ୍କ ସ୍ୱାମୀଙ୍କର ସେବା କରୁଥିଲେ, କିନ୍ତୁ ସ୍ୱାମୀ ଅନ୍ଧ, କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ବିଛଣାରେ ପଡ଼ିଗଲା ପରେ ତାଙ୍କର 4 ଝିଅ, କିନ୍ତୁ ଝିଅମାନେ କିଏ କେମିତି ଆସୁଛନ୍ତି, ସେ ଠିକରେ ସେବା ପାଇପାରୁନାହାନ୍ତି। ଜଣେ ଅନ୍ଧ ସ୍ୱାମୀ କି ବିଛଣାରେ ରୋଗିଣା ସ୍ତ୍ରୀ, ସେ ଚଳିବେ କେମିତି? ଏ ନ୍ୟୁଜଟା ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଷ୍ଟାର ଓଡ଼ିଶାର ନ୍ୟୁଜ୍ ଏଭଳି ଜାଗାରୁ ଆସୁଛି କି ଯିଏ ବି ଦେଖିବେ ସିଏ ନିଶ୍ଚୟ ଖୁସି ହେବେ। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜକୁ ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ ଦଉଛି କି ଏମିତି ଗରିବମାନଙ୍କର ସେ ପର୍ଦ୍ଦାଫାଶ କରି ଚାଲନ୍ତୁ। ସକାଳୁ ତ ମୁଁ ଉଠେ, ସକାଳୁ ଉଠି ମୋର ପ୍ରଥମ ବାପା ମାଙ୍କର ସେବା କରେ। ସେବା କରିବା ପରେ ମୁଁ ନିତ୍ୟ କର୍ମ ସାରି ଠାକୁର ପୂଜା କରେ। ଠାକୁର ପୂଜା କଲା ପରେ ତାପରେ ମୋର ବାହାର କାମ ସବୁ, ହେଂସ ବୁଣା ହେଲା, ଗାଈ ଗୋରୁ କାମ ହେଲା, ସମାଜ ସେବା ହେଲା, ଏସବୁ କାମ ମୁଁ କରେ। ଆଉ ଗୋଟିଏ କଥା ହେଉଛି ତ, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ, ଚଳନ୍ତି ପ୍ରତିମା। ମୋ ପାଇଁ ବାପା ମା ହେଉଛନ୍ତି ପ୍ରଥମ ଭଗବାନ। ସେଥିପାଇଁ ମୁଁ ସକାଳୁ ଉଠି ପ୍ରଥମ ବାପା ମାଙ୍କର ସେବା କରେ। ତାପରେ ମୋର ଠାକୁର କି ଗାଈ ଗୋରୁ ଏସବୁ ପଛରେ। କାହିଁକିନା ଠାକୁର ଆଜି ଆମେ ପୂଜା କରୁଛେ ସତ, କିନ୍ତୁ ଠାକୁର ଆମେ ପାଉନେ, ପଥର ଅଛି, ପଥର କାଠଙ୍କୁ ଆମେ ଠାକୁର ଭାବି ପୂଜା କରୁଛେ। ଭଗବାନ ନାହାନ୍ତି ସେଥିରେ, ବାପା ମାଙ୍କ ଛଡ଼ା ଆଉ ବଡ଼ ଭଗବାନ କେହି ନାହାନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତ ଓଡ଼ିଶାବାସୀ ନୁହେଁ, ଭାରତବାସୀ, ଦୁନିଆର ବି ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଙ୍କୁ କେହି ବି ହତାଦର କରନ୍ତୁ ନାହିଁ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେହି ବି ହତାଦର କରନ୍ତୁ ନାହିଁ। ବାପା ମାଙ୍କୁ ହତାଦର କଲେ କିନ୍ତୁ ପରିଣାମ ସେଇଆ ହିଁ ହବ ଆମର। ଆମକୁ ଛୋଟରୁ ବଡ଼ ଯାଏ ବାପା ମା କେତେ କୋଳେଇ କାଖେଇ ଖର୍ଚ୍ଚ କରି ଖୁଆଇ ପିଆଇ ବଡ଼ ମଣିଷ କରିଛନ୍ତି, କିନ୍ତୁ ଆମେ ଆଜି ବଡ଼ ହେଇଗଲେ, ରୋଜଗାର କଲେ, ବାପା ମାଙ୍କୁ ଆଡ଼େଇ ଦେଉଛୁ। କିନ୍ତୁ ସେଇଟା ସମସ୍ତଙ୍କୁ ମୋର ଅନୁରୋଧ ଏତିକି, କେହି ବି ଏମିତି କାର୍ଯ୍ୟ କରନ୍ତୁ ନାହିଁ। କାମ କରେ ମୁଁ ତ ଗ୍ରାଜୁଏସନ ପରେ 2007 ମସିହାରେ ଗ୍ରାଜୁଏସନ ସରିଲା ପରେ ଘରୁ ମୁଁ ପଳେଇ ଯାଇଥିଲି, ତାମିଲନାଡ଼ୁ ଯିବାକୁ ବାହାରିଥିଲି, କିନ୍ତୁ ଆମର ବାପା ଚାହୁଁନଥିଲେ ତାମିଲନାଡ଼ୁ ଯାଏ। ତାମିଲନାଡ଼ୁ ଯାଇଥିଲେ ବାହାର ପିଲାଙ୍କ ସାଥିରେ ମିଶିକିରି ଖରାପ ଅଭଦ୍ରାମି କରିବା ପାଇଁ, ଏସବୁ ପସନ୍ଦ ନୁହେଁ ବାପାଙ୍କର। ସେଥିପାଇଁ ବଡ଼ ଭାଇ ପଥରରେ ମୂର୍ତ୍ତି ତିଆରି କରୁଥିଲେ ଗୁଜୁରାଟରେ, ତାଙ୍କ ସହିତ ମୋତେ ପଠେଇଥିଲେ। ମୁଁ ସେଠି ମୂର୍ତ୍ତି କାମ କରିବାର ମୋର ହେଇଗଲା 14 ବର୍ଷ। 14 ବର୍ଷ କାମ କରିବା ଭିତରେ 13 ବର୍ଷରେ ବଡ଼ ଭାଇ ସେ ପଥର କାମ କରି ଡଷ୍ଟ ଜମିଗଲା ଛାତିରେ, ସେ ଏକ୍ସପାୟାର୍ଡ କରିଗଲେ। ଏକ୍ସପାୟାର୍ଡ କରିବା ପରେ ମୋର ବି ବହୁତ ଚିନ୍ତା ବଢ଼ିଗଲା, କାହିଁକିନା ପଥର କାମ ଡଷ୍ଟ ତାଙ୍କର ଜମିଛି, ମୋର ଜମିଯିବ, ମୁଁ ବି ଦିନେ ନା ଦିନେ ଏମିତି ହେଇଯିବି, ବାପା ମାଆଙ୍କ ଦୃଷ୍ଟି କିଏ ରଖିବ? ସେଥିପାଇଁ ପଥର କାମ ମୁଁ ଛାଡ଼ିଦେଲି। ତା ସହିତ କାଠ କାମ ବି କରେ, କାଠ ମୂର୍ତ୍ତି ଫର୍ଣ୍ଣିଚର୍ସ କରେ, ମାଟି ମୂର୍ତ୍ତି ମଧ୍ୟ ତିଆରି କରେ। ସେଥିସହିତ ବର୍ତ୍ତମାନ ତ ପଥର କାମ ଛାଡ଼ିଦେଲି, ବର୍ତ୍ତମାନ ଆସି ଗାଁରେ ରହୁଛି। କରୋନା ହେଲା, ଗାଁରେ ରହୁଛି। ରହିଲା ପରେ ବର୍ତ୍ତମାନ ଚିନ୍ତା କରିନେଲି, ମୋର ବଡ଼ ଭାଇଙ୍କର ଯେହେତୁ ଦେହ ଖରାପ ହେଲା, ସେ ସମୟରେ ପଇସା ପତ୍ର ଯେତିକି ବି ଥିଲା ଘଟିଲାନି। ସେଥିପାଇଁ ବାହାରୁ ବହୁତ ଲୋକଙ୍କ ପାଖରୁ, ସାଙ୍ଗସାଥି ସମସ୍ତଙ୍କର ବହୁତ ସାହାଯ୍ୟ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ସେ ଚିନ୍ତା କଲି, କାହିଁକିନା ମୋ ଭାଇର ଆଜି ଏମିତି ବିପଦ ପଡ଼ିଗଲା, ଘରେ ଆଉ କାହାର ବିପଦ ପଡ଼ିଯିବ, ବାହାରୁ ମୋତେ ସାହାଯ୍ୟ ମିଳୁଛି, ସମାଜ ସେବା କଲା ଭଳିଆ ମୋତେ କାମ କରୁଛନ୍ତି ଲୋକମାନେ ଅଛନ୍ତି। ମୁଁ ସେଇଠୁ ନିଷ୍ପତ୍ତି କରିନେଲି, ମୁଁ ବି ଏମିତି ଦୁଃଖୀ ରଙ୍କିମାନଙ୍କର ବୁଲି ବୁଲି ସମାଜ ସେବା କରିବି।
ଏ ଯୋଉ ସମାଜ ସେବା କରିପାରୁଥିବାରୁ ଆପଣ ଘର କେମିତି ଚଳୁଛି? ଆପଣ କେମିତି କ'ଣ ଯାଇକି ବାହାର ଯାଇକି ଯୋଉ ସମାଜସେବୀ କରୁଛନ୍ତି, ତାପରେ ଆପଣ ଚ୍ୟାନେଲ ଅଛନ୍ତି, ଏ ଯୋଉ ଚ୍ୟାନେଲ ଯୋଉ ରହିଲା, ଆଜି ଆମେ ବି ଗୋଟେ ଯେହେତୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଅଛୁ, ତମେ ଯୋଉ ଚ୍ୟାନେଲ ସବୁ ଅଛ, ଚ୍ୟାନେଲରେ କ'ଣ ଲାଭ ମିଳୁଛି?
ଚ୍ୟାନେଲରେ ମୁଁ ରହିଛି ଲାଭ ପାଇଁ ନୁହେଁ। ଚ୍ୟାନେଲ ଦ୍ୱାରା ମୋତେ ବହୁତ ଗରିବ ଲୋକ, ବଡ଼ ଲୋକ ସମସ୍ତେ ମୋତେ ଚିହ୍ନି ପାରିବେ, ଜାଣିପାରିବେ ଚ୍ୟାନେଲ ଦ୍ୱାରା। ସେଥିପାଇଁ ସେମାନଙ୍କ ଦ୍ୱାରା ବି କଣ୍ଟାକ୍ଟ ମୋର ହେଇପାରିବ, ସେମାନଙ୍କର ସୁଖ ଦୁଃଖରେ ବି ମୁଁ ସାଥୀ ହୋଇପାରିବି। ସେଥିପାଇଁ ମୁଁ ଚ୍ୟାନେଲରେ ରହିଛି। ଆଉ ସମାଜ ସେବା କଥା କହିଲେ ତ ଘର ଚଳେଇ ହେବନି, ଚ୍ୟାନେଲ ହଉ କି ସମାଜ ସେବା ହଉ, ଘର ଚଳେଇ ହେବନି, ରୋଜଗାର ନାହିଁ। ସେଥିପାଇଁ ଯେତେବେଳେ ସମାଜ ସେବା କରିବାକୁ କି ଚ୍ୟାନେଲରେ ରହିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ବାପାଙ୍କୁ ପଚାରିଥିଲି। ବାପା କହିଲେ ହଁ ଭଲ କଥା, ନ୍ୟୁଜ୍ ଚ୍ୟାନେଲଟା ଭଲ ଜିନିଷ, ସମାଜ ସେବା ଭଲ ଜିନିଷ। ଆଉ ବର୍ତ୍ତମାନ ବି ମୋର ରୋଜଗାର ନାହିଁ, କିନ୍ତୁ ମୋର ଖାଇବା ପିଇବା ବର୍ତ୍ତମାନ ମୁଁ ଚ୍ୟାନେଲରେ ଦୌଡ଼ୁଛି, ବହୁତ ଜାଗାକୁ ଦୌଡ଼ୁଛି ନ୍ୟୁଜ୍ ପାଇଁ।
କାବୁଲି ଓରଫ ନିରଞ୍ଜନ ଓଝା ହେଉଛନ୍ତି ବର୍ତ୍ତମାନର ଯୁବକ ଯୁବତୀମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ। ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।